ଶୀତ ନାଇଁ ଲାଗବାର ଦେଖ, ଖାଲି ଦେହନେ ଅଛେ। ଆର୍ ଇଆଡ଼େ କୁଲର ଚଲେଇ ଦେଇଛେ, ଭର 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 ପବନ। ଆର୍ ଇ ଟୁବିଲ ଦେଖ ନୁହେଁ। ଏଇ ବାଇଗଣ ମାନକେ କାଁ କରୁଛ ରେ ଦୁଇ ଭାଇ ଭଉଣୀ?
କିରା ନିକଲଉଛୁ।
କିରା ନିକଲଉଛ?
ଅତି ପଟା ଖାଉଛୁ।
ଅତିର ପଟା ନିକଲଉଛୁ। ବୁଆ ଦେଖନୁ, ମକେ ବଡ଼ ଲୋକ ଶୀତ ଲାଗୁଛେ ବୋଲନ, ଏଇ ପିଲା ଟୁକିଲକେ ଶୀତ ନାଇଁ ଲାଗୁଛେ। ହେନ୍ତି କରି ମାନେ କୁଲର ହାବା ମଜା ଲାଗୁଛେ ଯେ। ପାଣି ଟିକେ କମିଛେ ବୋଲ ତୁ। କପଡ଼ା ଲତା ଶୁଖବା କି ନାଇଁ ଯେ ମାତର କିଏ ଜାନେ। ଏଇଟା ପାଣି ଟିକେ ସିସମେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏଇଟା ମୁଇଁ ଦ୍ୱାରସନି କି ପାଲସିପଡ଼ା ରୋଡ଼ ନେ ଅଛେ ବଲନ। ଏଇଟା ହଉଛି ମୋର୍ ମୋବାଇଲ ପଡ଼ି ପୁଡ଼ା ଯାଇସି। ଏଇଟା ବ୍ରିଜ୍, ଏଇଟା ପାଣି ଯାଉଛେ। ମୁଇଁ ଗାଡ଼ି ନେ ବୁଲି ଯାଇଛେ। ଏଇଟା ସବୁଆଡ଼େ ବାଦଲ ବାଦଲ କରିଛେ, ଏବେ ଟିକେ ସିସମେଇଛେ ବଲନ, ହେତି ଲେଖା ବୁଲି ଯାଇଛେ। ଏଇଟା ଆମେରିକା ମାନେ କେତେ ଗୁଡ଼ା ପୁରା ବୁମ୍ କରୁଛେ ଏଇଟା ପୁରା। ଆର୍ ଏଇଟା ହଉଛେ ପଞ୍ଚାୟତ ଅଫିସ କାଏଁ ଯେ ଏଇଟା ସାମ୍ନା ଆଡ଼େ ଟିକେ ଦେଖମା। ହେ ପାଖ ପାଖ ଫିଲ୍ଡ ଆଡ଼େ ବୁଲବି ବୋଇଲି କି ନାଇଁ, ତାପରେ ଆଗକେ ଆଗେ ଟିକେ ଭାଗି ଆଇଲି ବଲନ। ଆର୍ ଏଇଟା ପାଣି ପୁଣା ମାନେ ପଡ଼ିଛେ, କେନ୍ତା ଭଲ୍ ଲାଗୁଛେ ବଲନ। ବାହାର ଆଡ଼େ ଏକଲା ଆଇଛେ ବଲନ। ପିଲା ଟୁଲି ଟିକେ ଯୋଉ ବାଲା ନାଇଁ ବୋଇଲେ ମୁଇଁ ଭାବିଲି କି ମୁଇଁ ଟିକେ ଫିଲ୍ଡ ନାଇଁ ବୁଲବି ବୋଲିକରି କହିଲି କି ନାଇଁ, ହେଥିର୍ଲାଗି ତୁଇ ଜାନା ବୋଇଲି। ଇଆଡ଼େ ଏତ୍କି ଦୂର କାଇବି ବୋଲିଥିଲା ଆଇଥିତେ ବଲନ, ନାଇଁ ଆସେ ନା। ଏଇଟା ଇଆଡ଼େ ଯିବା, ଇଆଡ଼େ ହଉଛେ ପାଲସିପଡ଼ା ଯିବା ରାସ୍ତା। ଏଇଟା ପାଲସିପଡ଼ା ଆର୍ କାଁ କାଁଟା ଯେ ମୁଇଁ ତ ନାଇଁ ଜାନେ। ମୁଇଁ ଦିନେ ପାଲସିପଡ଼ା ଯାଇଥିଲି ଯେ ଜାନସେ ବଲନ, ଇଆଡ଼େ ପାଲସିପଡ଼ା ଯାଇସି ବୋଲି। ଆର୍ ଏଇଟା ଦ୍ୱାରସନି, ଏଇଟା ଦ୍ୱାରସନି ପଞ୍ଚାୟତ। ଆର୍ ଏଇଟା ହଉଛେ ଦ୍ୱାରସନି ପଡ଼ା। ଏଇଟା ସବୁ ଏଇଟା ମଶାନ ପଡ଼ା ବୋଲସନ୍, ମଝିନେ ଅଛେ। ଆରୁ ଏଇଟା ସାନ ମଶାନ, ଏଇଟା ନେଇକେ ହେଦେ ଏଇଟା ମଶାନ, ସାନ ମଶାନ କି କାଁ ମଶାନ ଯେ ଏଇଟା ହଉଛେ ସେ ଯେନ୍ ଏଇଟା ନେଇକେ ଏଇଟା ଇନେ ବି ମଶାନ ପଡ଼େସନ୍ ଆର୍ ସିଆଡ଼େ ବି ମଶାନ ପଡ଼େସନ୍। ଦୁଇଟା ମଶାନ ଅଛେ ବଲନ। ଏଇଟା ପଞ୍ଚାୟତ ଅଫିସ ନୂଆ କରି ବନେଇଛନ୍ ନୂଆଟା। ଆର୍ ଏଇଟା ହଉଛେ ସେ ଅଫିସ ମାନେ ପୁରୁଣା ପୁରୁଣାଟା ମାନେ ଆଗଟା ମାନେ ଏଇଟା ମାନେ। ଆରୁ ସେ ବାହାଡ଼ା ମାନେ ସବୁ କାନ୍ଥ ମାନେ ଭାଙ୍ଗି ଯାଇଛେ ନା ବଲନ। ଏଇଟା ନୂଆ କରି ଖାଲି ଅଫିସ ଏକା ବନେଇଛନ୍ ବଲନ, ପଞ୍ଚାୟତ ଅଫିସ। ଏଇଟା ବର୍ଷା ହଉଛି, ପିଲାମାନେ ଦେଖୁଛନ୍ ମୋକେ। ଆର୍ ଏଇଟା ହଉଛି ସାନ ମଶାନ ବୋଲସନ୍। ଇନେ ବି ଅଧା ପୋଡ଼େସନ୍, ସେନେ ବି ଅଧା ପୋଡ଼େସନ୍। ଏଇଟା ଆଶ୍ରମ ସାମ୍ନାରୁ ଦେଖେଇ ଦଉଛେ। ଏଇଟା ହଉଛି ଗଙ୍ଗାଧର ଯୁବକ ସଂଘ। ଏଇଟା ଇଆଡ଼େ ରୋଷେଇ କରସନ୍ ହେଇଆଡ଼େ ବୋଧେ। ଏଇଟା ଦୁଇ ଫ୍ଲୋର ଅଛି, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଆର୍ ଗୋଟେ ଘର ବନଉଛନ୍ ହେଇଆଡ଼େ। ଏଇଟା ଆମର ମଶାନ। ଏଇଟା ଏବେ ଖାଲି ଆମର ପଡ଼ାନେ ଦୁଇଟା ଲେଡ଼ିସ୍ କେ ମଲେ ବଲନ, ବଡ଼ପଡ଼ା ଗଟିଆ ପଡ଼ାଟା। ଏଇଟା ଇନେ କପଡ଼ା ଧାନ ଫିଙ୍ଗିଛନ୍। ହେଇଆଡ଼େ ଗୋଟେ ଅଛି, ଏଇଟା ଗୋଟେ ଶବ ପୋଡ଼ାବା ମଣ୍ଡପ କି କାଣା ବୋଲସନ୍ ଯେ ହେଟା କରିଛନ୍। ଆର୍ ଏଇଟା ଇନେ ବି ପୋଡ଼େସନ୍ ଆର୍ ବାହାରେ ବାହାରେ ବି ପୋଡ଼େସନ୍। ସମାଧି ମାନେ କରିଛନ୍, ଏଇଟା ସମାଧି ମାନେ କରିଛନ୍। ହେଟା ଗୋଟେ ତିନିଟା, ହେଟା ଗୋଟେ କରିଛନ୍, ଏଇଟା ଗୋଟେ କରିଛନ୍ ଆର୍ ସେଟା ଗୋଟେ, ତିନିଟା କରିଛନ୍। ମଝିନେ ଏଖା ଆମର୍ ପଡ଼ାନେ ବଡ଼ ପଡ଼ାନେ ଗୋଟେ ଆଉ ଗଣ୍ଟିଆ ପଡ଼ାନେ ଦୁଇ ଲୋକ ଏକ୍ସପାର୍ଟ କଲେ କିନି ଲେଡ଼ିସ୍ ମାନେ, ତ ଏଇଟା ପୋଡ଼େଇଛନ୍ ଆର୍ କପଡ଼ା ମାନେ ଫିଙ୍ଗିଛନ୍ ବଲନ। ଆରୁ ବାଦଲ ବାଦଲ କରିଛେ। ମୁଇଁ ଭାଗ୍ସି ନା, ପାଣି ପୁଣା ମାରଲେ ମୁଇଁ ହଇରାଣ ହେଇଯିବି। ଏଇଟା ପୁରା କରିଛେ ନା, ସେ ସକାଳୁ ପାଣି ମାରିଥିଲା, ଏବେ ଟିକେ ଅନ୍ଧାର ଅନ୍ଧାର ଟିକେ ଉଡ଼େଇ କରିଛେ ବଲନ। ଆରୁ ମୁଇଁ ଯାଇସି, ଯିମା ଘରେ ଭେଟମା। ଆଜି ବି ମାଛ ଧରୁଛନ୍ ବଲନି, ପାଣି ପଡ଼ଲା ଯେ ଆର୍ ଧରୁଛନ୍ ବି। ଆର୍ ଅଧା ଲୋକ ଗୋଟେ ଲୋକ ନଉଥିଲା। ଆର୍ ଇନେ ବସିଛନ୍। ଇ ଲୋକ ଗୋଟେ ମକେ କାଦୋ ଛିଟକେଇ ଦେଲା। ଇନେ ବସିଛନ୍ ଏଇ ଛକ୍ ନେ ବଲନ। ଏଇଟା ସେ ବ୍ରିଜ୍, ସମସ୍ତେ ବସି ଆସନ୍ ନା, ମାଛ ଧରୁଛନ୍। ଆର୍ ସିଆଡ଼େ ବି ଧରୁଛନ୍ ଗୋଟେ ଲୋକ, ମୁଇଁ ଆଇଲା ବେଲେ ଧରୁଥିଲା। ତା ସାନ ସାନ ଝୁରି ନେଇ କେ ଦେବ କେ? ଖୁବ୍ ବନେ ବନେଟା।
ମୁଇଁ ତ ଏବେ ଆସିଲି କି
ହଏ, କେତେବେଲେ ଲଗେଇଥିଲ କୁନେ?
ଆଗର ପାଇଛନ୍ତି ସେଆଡ଼େ ଭାଟି ଆଡ଼େ।
ଓହୋ, ଏନେ ଜାଲ ଲଗେଇଛନ୍ ଦେଖ, ହେ ଦେ ଏଟା ଜାଲ ଲଗେଇଛନ୍। ଆର୍ ଇ ବବା ଧରି କରି ଏଟା ଅଧା ବେଟୁଛନ୍। ସାନ ସାନଟା ଭଲ୍ ଲାଗ୍ସି।
ପୁର୍ଗି ଦେଲେ।
ଭଲ ଲାଗ୍ବା।
ତାର ବାପା ଏଇଟା ପକୁଡ଼ି ଆଉ ଜିଲେବି ଆଣି ଦେଇଛନ୍ ବଲନ୍ ସାକେ ଚୁଟି ଆର୍ ତେଲ ଟିକେ ଲଗେଇ ଦେଇଛେ ବେଲାକେ ନାଇଁ ଏଖା ବୁଲୁଛେ। ଦେଖ କେନ୍ତା ଦିଶୁଛେ ମୋର୍ ଝିଅ, ସୁନ୍ଦର ଦିଶୁଛେ ନା? ଫେର୍ କେନ୍ତା କରିଦେଇଛନ୍ ଖଟ୍ର ଗତି। ଆରୁ ହଁ, ମୁଇଁ ଚା ଟିକେ ଗରମ କରିଛେ। ଏଇଟା ଚା ନେ ଖାଇବି ବୋଲିକରି ଚା ଆରୁ ପକୁଡ଼ି ଖାଇବି। ଏଇଟା ସକାଳର ଚା ଥିଲା ନା ଏଇଟା। ଓ ମା, ହଁ। ଆର୍ ବାବୁ ଶୁଇ ଦେଇଛେ, 5 ବଜାକେ ଶୁଇ ଦେଇଛେ ବଲନୁ। କେତେବେଲେ ଉଠବା ଆର୍ ରାତି ନେ ଆର୍ ଶୋଇବା ସେ କି ନାଇଁ ସେ ଯେ ବୁଆ କିଏ ଜାନେ। ଏଇଟା ବାବୁ ଶୁଇ ଦେଇଛେ କେନ୍ତା କରି। ଏଇଟା ଫ୍ୟାନ୍ ଚାଲିଛେ। ଆର୍ ଏଇଟା ଆମ୍ମା କପଡ଼ା ମାନେ ଏଇଟା ଟାଙ୍ଗି ଦେଇଛେ ବଲନୁ। ଏଇଟା ସେ ବର୍ଷା ତ ହଉଛେ ନା କି ନାଇଁ, ତ କେନ୍ତା କରି ଶୁଖବା? ହେଥିର୍ ଲାଗି ରସି ବାନ୍ଧି ଦେଇଛୁଁ ଆରୁ ଏଇଟା ଟାଙ୍ଗି ଦେଇଛୁଁ ଏଇଟା କପଡ଼ା ଲତା ମାନେ, ରାତି ସାରା ଶୁଖବା ଫ୍ୟାନ୍ ନେ। ଥଣ୍ଡା ଲାଗୁଛେ ମୋକେ ବଲନୁ। ପିଲା ଟୁକେଲ ଏକା ଥଣ୍ଡା ନାଇଁ ଲାଗ୍ବା ନା, କୁଲର ମାନେ ଚଲେଇ ଦେଇକରି ଫ୍ୟାନ୍ ମାନେ ଚଲେଇ ଦେଇକରି ଅଛନ୍। ଓ ମା, ମୁଇଁ ଚା ସାଙ୍ଗେ ପକୁଡ଼ି ଖାଇବି।
10 ବଜାନୁ ବର୍ଷା ମାରୁଛେ।
ହଁ, 10 ବଜାନ ବର୍ଷା ମାରୁଛେ। ଆମେ ଚା ଆର୍ ପକୁଡ଼ି ଖାଉଛୁଁ। ଆପଣମାନେ ଟିକେ ଏତ୍କି ବେଲେ ସନ୍ଧ୍ୟାରେ କାଣା କାଣା ଖାଉଛନ୍ କମେଣ୍ଟ କରିବେ।
ଏଠି ଦେଖ ପକୁଡ଼ି আর জিলেবি আর ମିର୍ଚା আর ଚା।
ମିର୍ଚା। ଚା ନାଇଁ କି ନାଇଁ, ଗରମ ଚା ଆରୁ ମିର୍ଚା ଖାଇଦେବା ଆର୍ ପକୁଡ଼ି ଖାଇଦେବା କେନେ ସାଙ୍ଗେ ସାଙ୍ଗେ ମିର୍ଚା ତାର ରାଗ ଛାଡ଼ି ଯାଇସି ନା।
এই যে চা, জিলেবি, মির্চা আর পকুড়ি ଖାଇଦେଲେ ସାଙ୍ଗେ ସାଙ୍ଗେ ଛାଡ଼ି।
ହୁଁ। ହୁଁ ହୁଁ।
थोड़ा टेस्ट करके देखूंगा। मैंने खाऊंगा।
ମୋର ମିର୍ଚା କାଇଁ ଗଲା? ମିର୍ଚା ରାଗ ଅଛି ବୋଲନୁ।
ଆମେ ବର୍ଷା ମାରୁଛି 10 ଘଣ୍ଟା ନୁ। ବର୍ଷା ମାରୁଛି କପଡ଼ା ସତା କାଣ ହେଇଗଲା ଯେ ଏଇଟା ଗୋଟେ ରସି ବାନ୍ଧିଛୁ। ଆପଣ ରୋଷେଇ ଘରକେ ଯାଇଛି ପୁରା।
ତୁଇ ଭାତ ନେଇ ଖାଉ ନା ଆର୍ ଶୁଇଦେବୁ ନା ଖାଇବୁ।
ମା, ପକୋଡ଼ି ସରିଲେ ଜିଲେବି ଖାଇଦେବି ନା।
ଦାଦାକେ ନେଇ ରଖିଦଉ ନା, ସେ ନେଇ ଉଠେ ନା।
ହଁ।
ଦାଦାକେ ନେଇ ରଖିଦଉ ନା।
ମୋତେ ନିଦ ଲାଗେ।
ହୁଁ ହୁଁ। ଖାଇବୁ ନା?
तुम खाओ ये।
ହୁଁ।
ମିର୍ଚା ଖୁବ୍ ରାଗ ଲାଗଲା ବୋଲନ, ଜିଲେବି ଟିକେ ବି ଖାଇଲି, ତଥାପି ମୋର୍ ରାଗ ନାଇଁ ଯିବାର୍, ତା ପେଟ ପୁରା ଜଲି ଯାଉଛେ ପାଟି।
ମା।
ଓ।
ଏମିତି କର, ଏଇ ଦେଖ।
ମକେ ଶିଖେଇ ଦଉଛେ ରାଗ ଲାଗଲେ କେନ୍ତା କରବୁ ବୋଲି କରି।